ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଶୀତ ସକାଳର ଗାଁର ପରିବେଶ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଶୀତ ସକାଳର ପାଗ, ବାପା ଆଜି ସକାଳୁ ଯାଇ ଗୋଟେ ଦେଶୀ କୁକୁଡ଼ା ନେଇକି ଆସିଛନ୍ତି। ଯେହେତୁ ଆଜି ଦେଶୀ ମାଡ଼ ହେବ, ଆପଣମାନଙ୍କ ସହିତ ବି ରେସିପି ସେୟାର କରିବି। ତ ଏବେ ରୁଦ୍ର ଓ ମିଶା ବାହାରିଗଲେ କୁକୁଡ଼ାକୁ ନେଇ ଫିନିସିଂ କରି ଆଣିବା ପାଇଁ। ତ ତା ଭିତରେ ମୁଁ ବି ରେଡ଼ି ହେଇକରି ଆସିଗଲି। ଯେହେତୁ ଭୋକ ଲାଗୁଥିଲା, ମୁଁ ବସିଗଲି ପଖାଳ କଂସା ଧରି। ଆପଣମାନେ ତ ଜାଣିଛନ୍ତି, ଆମ ଓଡ଼ିଆଙ୍କର ପ୍ରିୟ ପଖାଳ କଂସା। ଏବେ ଖାଇବା ପିଇବା ସାରି ମୁଁ ଚାଲିଲି ଦେଶୀ କୁକୁଡ଼ାର ରେସିପି ବନେଇବା ପାଇଁ। ମୁଁ ଜାଣିଛି, ଚୁଲିରେ ରୋଷେଇ କଲେ ରୋଷେଇର ଟେଷ୍ଟ କୁଆଡ଼େ ଦୁଇ ଗୁଣିତ ହୋଇଯାଏ। ତ ମୁଁ ଏବେ କଡ଼େଇରେ ସୋରିଷ ତେଲ ନେଇଗଲି, ଖାଡ଼ା ମସଲା ପକାଇଦେଲି, ଖାଡ଼ା ମସଲାରେ ପିଆଜ ପକାଇଦେଲି, ତାକୁ ଟିକେ ସବୁ ଘଣ୍ଟା ଘଣ୍ଟି କରି ଗାଦୁଲ ଗାଦୁଲ କରିବାରେ ଲାଗିଗଲି। ତ ଏବେ ମୋ ପିଆଜ ଟିକେ ହେଇଯାଇଥାଏ। ତ ପିଆଜ ଟିକେ ହେଇଗଲା ପରେ ଆପଣମାନେ ଚିକେନକୁ ଡାଇରେକ୍ଟ ପିଆଜରେ ପକାଇଦେବେ। ତ ପିଆଜକୁ ଚିକେନରେ ପକାଇକିରି ଟିକେ ଘଣ୍ଟା ଘଣ୍ଟି କରିଦେବେ। ତ ଏବେ ସବୁ ମସଲା ପାଉଡ଼ର ଆଡ଼୍ କରିବେ। ତ ମୁଁ ଏଠି ଟିକେ ହଳଦୀ ପାଉଡ଼ର ପକାଇଦେଲି, ଟିକେ ଲଙ୍କା ପାଉଡ଼ର ପକାଇଦେଲି, ଟିକେ ଜିରା ଧନିଆ ଗୁଣ୍ଡ ପକାଇଦେଲି, ଆଉ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ପକାଇଦେବେ। ଆଉ ଏ ରେସିପି ନା ବହୁତ କମ୍ ସମୟରେ ହେଇଯିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏବେ ଟିକେ ମୁଁ କସୁରୀ ମେଥି ପତ୍ର ପକାଇଦେଲି, ଚିକେନ ମସଲା ପକାଇଦେଲି, ସବୁ ପକାଇକିରି ଟିକେ ଘଣ୍ଟା ଘଣ୍ଟି କରିବାରେ ଲାଗିଗଲି। ଆଉ ମୁଁ ଆଗରୁ ଆଳୁ ଛାଣିକିରି ରଖିଥିଲି। ଆପଣମାନେ ତ ଜାଣିଛନ୍ତି, ଆମ ଓଡ଼ିଆମାନେ ଟିକେ ତରକାରୀରେ ଆଳୁ ନ ପଡ଼ିଲେ ଆମକୁ ଟେଷ୍ଟ ଲାଗେନି। ସେଥିପାଇଁ ଟିକେ ଆଳୁ ପକାଇଦେଲି, ଟିକେ କଟା କଞ୍ଚା ଲଙ୍କା ପକାଇକିରି ପାଣି ଦେଇଦେଲି। ତାକୁ ଟିକେ ସବୁ ଭଲସେ ଘଣ୍ଟା ଘଣ୍ଟି କରିଦେବେ। ମୋ ତରକାରୀ ଏବେ ଫୁଟିବାରେ ଲାଗିଲାଣି। ଏ ହେଉଛି ମୋ ଚିକେନର ଫାଇନାଲ୍ ଲୁକ୍ସ। ବହୁତ କମ୍ ସମୟରେ ବହୁତ ହି ଟେଷ୍ଟି ଚିକେନ୍ ବନିଗଲା। ଏବେ ମୁଁ କଦଳୀ ପତ୍ର କଟା ହେଇଯାଇଛି। ମମି ଏବେ ଭାତ ଆଉ ଚିକେନ୍ ବାଢ଼ିଦେଲା। ଭାଇ ଭଉଣୀ ବସିଗଲୁ ଖାଇବା ପାଇଁ। ଆଉ ସତ କହୁଛି ସାଙ୍ଗମାନେ, ଚିକେନର ଟେଷ୍ଟ ନା ବହୁତ ଭଲ ହେଇଥିଲା। ତ ଖାଇ ପିଇ ସାରିବା ପରେ ଆମ ଓମି ରାଣୀ ଉଠି ଯାଇଥିଲେ, ତାକୁ ମୁଁ ଏଠି ଖୁଆଇବାରେ ଲାଗି ପଡ଼ିଛି। ତା ସହିତ ଏମିତି ନଖରାମି କରି ଆମ ମା ଝିଅଙ୍କର ପୁରା ଖେଳକୁଦ ଚାଲିଥାଏ। ଦେଖୁନାହାନ୍ତି, ମା ଝିଅଙ୍କର କେମିତି ଆମର ମସ୍ତି ଚାଲିଛି। ମା ଝିଅଙ୍କର ମସ୍ତି ପରେ ଯାଇ ରୋଷେଇ ଘରେ ଦେଖ ତ, ମମି ଏଠି ଲାଗିଛି ମୁଢ଼ି ପକୋଡ଼ି ବନେଇବାରେ। ତ ଓମିରାଣୀ ଦେଖୁନାହାନ୍ତି କେତେ ଖୁସି ହେଉଛି। ମା ଝିଅ ବସି ପଡ଼ିଲୁ ପକୋଡ଼ି ଖାଇବାରେ। ଏମିତି ହିଁ ଥିଲା ଆଜିର ଆମର ଦିନଟି। ତ ଆପଣମାନଙ୍କର ଦିନ କେମିତି ଗଲା, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।